କହିଲ ଦେଖି ଭାଇ, ଏ ପଦଟା କିଏ ଲେଖିଥିଲା ଆଉ କାହିଁକି ଲେଖିଥିଲା? ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟେ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟେ କଦାଚନ। ଗୋଟିଏ ବିଦ୍ୟାବାନ ଲୋକ ଆଉ ଗୋଟିଏ ରାଜା ଲୋକ, ସେ ଦୁଇ ଜଣ କେବେ ବି ତାଙ୍କୁ ତୁଳନା କରାଯାଇପାରିବନି। ଗୋଟିଏ ବିଦ୍ୱାନ ଲୋକ ସର୍ବତ୍ର ପୂଜ୍ୟତେ, ସେ କେବଳ ତା ଘରେ ନୁହେଁ, ତା ଗାଁରେ ନୁହେଁ, ତା ରାଜ୍ୟରେ ନୁହେଁ, ସବୁଆଡ଼େ ପୂଜା ପାଏ। କିନ୍ତୁ ରାଜା ତା ରାଜ୍ୟରେ ପୂଜା ପାଏ, ସିଏ ଗୋଟା ଲେଖା ହେଇଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ରାଜା ଯିଏ ଧନ ତା ପାଖରେ, ଶକ୍ତି ତା ପାଖରେ, ତା ପାଖରେ ପାୱାର ଅଛି, ସିଏ ସବୁଆଡ଼େ ପୂଜା ପାଉଛି, ଖାଲି ତା ରାଜ୍ୟରେ ନୁହଁ। ହେଲା, ଆଉ ଯିଏ ବିଦ୍ୱାନ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛି, ତାକୁ କେହି ବାସି ଡ୍ୟାସରେ ବି ପଚାରୁନାହାନ୍ତି। ଇଏ ଜିନିଷ ଥିଲା କେଉଁ ଯୁଗର କଥା, ବର୍ତ୍ତମାନ ଇଏ କେଉଁ ଯୁଗର କଥା ନା ନାହିଁ? ଆପଣମାନେ ସତ କି ମିଛ ମୋତେ କୁହନ୍ତୁ ତ ଦେଖିବା।